ମାଲ ମାଣ୍ଡା ବ୍ୟକ୍ତି ଜଣକ ଏବେ ଉଠିକିରି ଜଷ୍ଟ ଆସିଛନ୍, ଯୋଉଟା କି ସବୁ ସରି ସାରିଲା ପରେ।
ये सब क्या देखना पड़ रहा है?
फंसे हुए हैं हम लोग हमारे घर पे। हे हे प्रभु,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସବସ୍କ୍ରାଇବ ଦବାଇ ଦିଅନ୍ତୁ। ଚାଲ ଉଠବା ଗାଇଜ, ଆଜି ଯାଇପାରବା କି ନାଇଁ ସେଇ ମକରଧ୍ୱଜକୁ ଜଣା ପଡବ।
Let's go guys.
ଜୟ ଶ୍ରୀରାମ। ଆଜି ଫିର ଗାଇଜ ସଂକ୍ରାନ୍ତି ଇଏ ତାର ବୁଦ୍ଧିରେ ନାଇଁ ଯିବ, ମରିଯିବ।
ये सब क्या देखना पड़ रहा है?
ତ ଫାଇନାଲି ଭାଇମାନେ, ଯୋଉ ଜାଗା କି ଯୋଉଟାକି ଆମକୁ ଆସିବାର ଥିଲା, ଏଇ ବାବା ମକରଧ୍ୱଜ। ଯେନ୍ଟା କି ଦେଖିପାରୁଥିବ, ସନ୍ଧ୍ୟା ଟାଇମ୍ ହେଲାନ। ଆଉ ଆଜି ଯୋଉଟାକି ପୁଷ୍ପୁନି ଗାଇଜ, ଆଉ ଯୋଉଟାକି ଆମର ଅଲରେଡ଼ି ମକର ହୁଲ ଅଧା ହେଇସାରିଲାନ କମ୍ପ୍ଲିଟ୍, ଆହୁରି ବାକି ଅଛି, ଯୋଉଟାକି ଲୋକ ବାକ ହେନ୍ତି ହେଇନି, ଯୋଉଟାକି ଚାଣ୍ଟି ଚାଣ୍ଟି ମାନେ ଆମର ଅଛନ୍। ଆଉ ଦେଖିପାରୁଥିବେ।
ହାଇ ଡେବ୍ରି ଭାଇ, ହ୍ୟାଲୋ।
ଏଇଠି ରହିଲେ ଆମର ପୁଅ। ପୁଅ, ଟିକେ ହାଇ କରିଦିଅ।
ହ୍ୟାଲୋ ଗାଇସ୍।
ଓ ପି ବୋଲତେ।
ଆମେ ତ ପୁରା
ଆଉ ଏଇଠି ରହିଲା ପାଲ, ଯୋଉଟାକି ସେଇଠି କାମ ଚାଲିଛି ଗାଇସ୍। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ପୁରା ବିନ୍ଦାସ ଝାକାସ ଏ शुरू करते हैं आज का ब्लॉग है। ଆଉ ଯୋଉଟାକି ଏବେ ଦେଖିପାରୁଥିବେ ପୋଷ୍ଟ ଅଛି, ମାନେ ପୋଷ୍ଟ ଏବେ ଜଷ୍ଟ ଆସିଲି। ଶିବା ସାହୁକୁ କହିଦେଇଛି ଯେ ମୋର ରହି ଦେଇଥିବେ ପୋଷ୍ଟରେ। ଆଉ ଏବେ ଯିବା ଆଜି ଯୋଉଟାକି ମକର ହୁଲ ଗାଇସ୍। ହାପି ମକର ସଂକ୍ରାନ୍ତି ଆପଣଙ୍କୁ ସମସ୍ତଙ୍କୁ, ଅଲ୍ ଅଫ୍ you guys. 5 ବଜେ ଜଳେଇବା କଥା, ବଟ୍ ଜଳେଇ ସାରିବା ପାଇଁ ନାଇଁ ଜଳେଇ, ମୁଁ କିଛି ଜାଣିନାହିଁ। ବଟ୍ ଏବେ ଯିବା, ଯଦି ଦେଖବା, ଯଦି ଜଳେଇ ସାରିଥିଲେ ବି ଯିବା। ଆଉ ଯୋଉଟାକି ଆଉ ଗୋଟେ ଜାଗା ହେନ୍ତି ଯୋଉଟାକି ପ୍ଲାନିଂ ଅଛି, ଯୋଉଟାକି 2 ବର୍ଷ ପରେ ଫିର୍ ଯିବା ସେଇ ଜାଗାକୁ, ଯଦି ଟାଇମ୍ ମିଳେ ତ, ଯଦି ଆମର ସାଙ୍ଗ ଦୋସ୍ତି ମାନେ ସମସ୍ତେ ଆସିବେ ତ, ଯୋଉଟାକି ମକରଧ୍ୱଜ ଗାଇଜ, ଦେବଗଡ଼ର ଟପ୍ରେ ପାହାଡ଼ ଉପରେ ଯାଏ, ଯୋଉଟାକି ବହୁତ ବଢ଼ିଆ ରହିବ ଆଜିର ବ୍ଲଗ୍ଟି। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଗାଇଜ। चलो चलते हैं वीडियो की तरफ ଗାଇଜ। ଶୀତ ହେଉଛି ଯେ ଦେଖିପାରୁଥିବେ, ଯୋଉଟାକି ଗୋଟେ ବେଡ଼ସିଟ୍ ଘୁରେଇକିରି ଯାଉଛି। ତ କାଣା ମକର ବୁଡ଼ବ ହୋ ଏନ୍ତିରେ ଭାଇ, ଜୀବନ ତ ଚାଲିଯିବ।
मगर क्यों?
ये तो लेटेस्ट न्यूज है।
ମୁଇଁ ଭାଇ ମକର ଫକର ବୁଡ଼ିବି ନାହିଁ, ସିଧା ଗଲେ ଘରେ ଡୁଙ୍ଗ ଡାଙ୍ଗିରି ଶୋଇ ପଡ଼ିବି। ଆଉ
नहीं, झूठ बोल रहा है।
କାଣା କରିବି?
One hour later.
मैंने रोया।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
ତ ଭାଇମାନେ, କାଣା କହିବି, ଯୋଉଟାକି ଆମର ସାଇଡ଼ଟା ଜଳେଇ ଦେଇ ସାରିଦିନ, ଆଉ କାଣା କହିବି, ଆଉ ସଫା ହେଇ ସାରିଦିନ। ବଟ୍ ଆମେ ଗାଧୁନି, ଗାଧବା, କ'ଣ କରିବା। ଚାଲ ହରିଜନ ସାଇଡ଼୍ ଆମର ସାଙ୍ଗ ପିଲାମାନଙ୍କର ଦେଖବା। ये क्या हुआ भगवान, ये प्रभु,
हे प्रभु,
चलो चलो। ସରି। ତ ଗାଇଜ, ଦେଖିପାରୁଥିବେ, ସେଇ ମାଲ ମାଣ୍ଡା ବ୍ୟକ୍ତି ଜଣକ ଏବେ ଉଠିକିରି ଜଷ୍ଟ ଆସିଛନ୍, ଯୋଉଟାକି ସବୁ ସରି ସାରିଲା ପରେ।
ଛି, ఎందుకులే నీకు ఏసు బతుకు, ఛీ।
ଆମେ ତ ପୁରା ଗାଧେଇକିରି ତୈୟାର, ଦେଖିପାରୁଥିବେ।
चल झूठा।
ତ ଗାଇଜ, ଫାଇନାଲି ଆମେ ଗାଧି ସାରିଲୁ। ଭାବୁଛୁ ଆମେ ଗାଧୁଛୁ, ଆକ୍ଚୁଆଲି ନିଆଁ ସେକି ହେଇ ଦେଇ ସାରିଲୁ, ବଟ୍ ଗାଧି ନେଇ ଭାଇ।
क्या बोला तूने?
କର, ଏବେ ଯିବୁ ଗାଧି, ହେଲା ନାଇଁ? ଆଉ ଏଇଠି ଦେଖିପାରୁଥିବେ, ଆଉ ଯୋଉଟାକି ଆମରଟା ଅଲରେଡ଼ି ଆଗରୁ ଜାଳି ସାରିଥିଲେ ନା, ଯୋଉଟାକି ଆମର ହରିଜନ ସାହି ଭାଇମାନେ କରିଥିଲେ, ଯୋଉଟାକି ଏବେ ସରିଗଲା, ସେଇଟା ବି ଶେଷରେ ଲାଷ୍ଟରେ ସରିଗଲା ଗାଇଜ, ଦେଖିପାରୁଥିବେ। ଆଉ ଏବେ ଯିମୁ ଆମେ ଗାଧି। ଏଇଠି ରହିଲେ ସବୁ ପିଲାମାନେ ଟିକେ ହାଇ ହେଇଯାଅ। ହ୍ୟାଲୋ ଗାଇଜ, ଅପି ବୋଲତେ ଗାଇଜ, ଏବେ ଯିବା ଗାଧି ଗାଇଜ।
ये सब क्या देखना पड़ रहा है?
A few moments later.
ତ ଗାଇଜ, ଅଛି ମୁଇଁ ଏବେ ଆମର କକାରେ, ଆଉ ଏଇଟା ଆମର କୁନି ଝିଅ, ଯୋଉଟାକି ନ୍ୟୁ ମେମ୍ବର୍ସ। ଦେଖିବ ତ କାନ୍ଦରି କାନ୍ଦୁଛି।
ବୁଲିଯିବ, ଆଁ, ବୁଲିଯିବ ମତେ ବି ଯିବୁ, ତୁଇ ବି।
କୁରୁକୁରୁ।
ତୁଇ ବି ଯିବୁ।
ଇଆଡ଼େ ଦେଖ ଝିଅ। ଏ ହେ ବୁଆ, 15 ବାଜିଗଲା। ଏଇ ଭଣଜା ଲାଗି ସବୁ ଇଏ ହଉଛି, ଦେଖୁଛ ନାଇଁ? ये क्या हुआ? जल्दी आ जाओ। ତ ଭାଇ, ଯୋଉଟାକି ଆମେ ଆସିଛୁ ଏବେ ପ୍ରଧାନପାଟ। ପ୍ରଧାନପାଟରେ ଯେଉଁ ଆମର ଶିବ ଭଗବାନ ଅଛନ୍ତି, ସେଇ ଭଗବାନଙ୍କୁ ଦର୍ଶନ କରିବା, ଯୋଉଟାକି ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆସିଛୁ। ଆଉ ଦେଖିପାରୁଥିବେ, ଏଇଟା ଏଠି ଅଛନ୍ ଶିବା, ଏଠି ଆକାଶ ଭାଇ ଆଉ ଯଶବନ୍ତ ଭାଇ, ଆଉ ପଛରେ ଆମର ପିଲାରା ସବୁ ଅଛନ୍ତି, ହିତେଶ ଭାଇ ଏକା। ଗାଇଜ, ଯୋଉଟାକି ଏଠି ଆସିଥିଲୁ, ଯୋଉଟାକି ଲାଇନ୍ ଅଛି ଗାଇଜ, ତ ଆମକୁ ଯିବାକୁ ପଡ଼ବ ସେଇ ଯୋଉ ଆମର ପ୍ରଧାନପାଟ ଯୋଉ ମକରଧ୍ୱଜ ଉପରକୁ ଯିବାକୁ ଅଛି ବୋଲେ ଟାଇମ୍ ନାଇଁନ ଆମର ପାଖରେ ଗାଇଜ, ବିଶ୍ୱାସ କର। ଏଠି ବି ଭଗବାନ ଅଛନ୍, ଏଠି ବି ଭଗବାନ ଅଛନ୍।
ଲେଟ୍ ତ
ଫେରି ଯାଉଛୁ, ଲେଟ୍ ହେଇଯାଇଛି ଅଲରେଡ଼ି। ଚାଲ ଯିବା guys.
A few moments later.
Just guys, ଯୋଉଟାକି 9:30 ବାଜିଲା, ପ୍ରଧାନପାଟରୁ ବାହାରବା। ଏଠି ରହିଲେ ଆମର ସମସ୍ତେ ଭାଇମାନେ, ଟିକେ ହାଇ କରିଦିଅ। ହ୍ୟାଲୋ ଗାଇଜ। ଆଉ ଏବେ ବାହାରବା, ଯୋଉଟାକି ଏଠି ଖାଇବା ପିଇବାର ସୁବିଧା ମାନେ ଦୋକାନ ବାଡ଼ି ଅଛି, ବଟ୍ ଟିକେ ଯେହେତୁ ପାହାଡ଼ ଉପରେ ଉଠେଇକିରି ତାହେଲେ ଚଢ଼େଇଛନ୍ ବୋଲେ ରେଟ୍ଟା ନିହାତି କରିବେ, ଯୋଉଟାକି ଆମେ ତଳୁ ଧରିକିରି ପଳେଇ ଯାଉଛୁ ସବୁ କିଛି। 5 ବାଲା 10 ହେଇଯିବ ଆକ୍ଚୁଆଲିରେ ଗାଇଜ। ଆଉ ଏବେ ଯିବା ଗାଇଜ ଉପରକୁ। ହଉ ମାଡ଼ି ନା ଖାଡ଼େ କାହିଁ ଯିବୁ?
में पानी है।
सिलचर में फंसे हुए हैं हम लोग हमारे घर पे। हे हे प्रभु,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
दिया शिवा तुम।
गामछा भी खुल गया मेरा गलती ये।
ଫାଇନାଲି ଏଇଠି ବାଇକ୍ଟା ରଖିଦେଇଛୁ, ଆଉ ଏବେ ଯିବା ଉପରକୁ ଗାଇଜ। ଲକ୍ ଅଛି ଧର, ସବୁ ଗାଡ଼ି ହ୍ୟାଣ୍ଡେଲ ଲକ୍ କରିଦେଇକି ଯାଉଛୁ। ଆଉ ଏବେ ବାଇକ୍ଟା ରଖିଦେଇକିରି ଯିବା। ଜଷ୍ଟ ଏଇଟା ଚଢ଼ାଣି ପଡ଼ବ ଗାଇଜ, ଏଇଟା ପାହାଡ଼ଟା ପୁରା। ଦୁଷ୍ମନ୍ତ ଭାଇର କ୍ୟାମେରାମ୍ୟାନକୁ ଦେଖିପାରୁଥିବେ, ସେ ଫଟୋ ଉଠଉ ଉଠଉ ଭିଡ଼ିଓ ଦେଖିପାରୁଥିବେ। ଏଇଠି ହେଲେ ଆମର ସବଜେକ୍ଟ ଆଉ ଏଇଠି ଅବଜେକ୍ଟିଭ। ଅଧା ବାଟ नहीं ଆସି ଗାଇଜ, ଏଇଟା ତ ଟ୍ରେଲରଟା, ପିକ୍ଚର अभी बाकी है मेरे दोस्त। ମାନେ ଗୋଟେ ଯୋଉଟା କି ପହିଲା ଆସେ, ଯେହେତୁ 2 ବର୍ଷ ପରେ ଆସିଥିଲି ଗାଇସ୍, ଆଉ ସେତିକି ବେଳେ ଲୋକ ଯା ଆସ କରିଥିଲେ, ବଟ୍ ଏବେ କେହି ଯା ନିହେ। ଆଉ ଯୋଉଟାକି ଏଇଠି ବାଟରେ ଚିଖ ଦିଆଯାଇଥାଏ, ବଟ୍ ଏସୁ ଚୂନ ମାରି ନାହିଁ, ଆକୁ ଜଣା ପଡ଼ିବ ସାୟଦ। ୟା।
ଆର୍ ଭାଇ, କେନ୍ତା ଲାଗୁଛି ଆସିକିରି ଆମର ଏଇ ଯୋଉ ମକର ଧ୍ୱଜକେ?
ଆମର ଗାଁରେ ବି ପାହାଡ଼ ନାଇଁ, ଏଇଟା ଯେନ୍ତା ଉଠୁ ଦେବଗଡ଼ରେ ଏଇନ ଯେନ୍ତା ଅଛି।
अच्छा लग रहा है भाई।
क्या अच्छा लग रहा है।
ଯେନ୍ଟା କି ଗାଇଜ, ଆମେ ଅଲରେଡ଼ି ଅଧା ବାଟ ଆସି ସାରିଛୁନ, ଆଉ ଯୋଉଟା କି ଟିକେ ବାଟଟା ଆମେ କନଫ୍ୟୁଜ୍ ଅଛୁ, ଯେହେତୁ 2 ବର୍ଷ ତଳରେ ଆସିଥିଲି ଗାଇଜ, ହେତିକା ଲୋକ ଜାନା ଆନା କରିଥିଲେ, ଆମର ସାଙ୍ଗ ପିଲାମାନେ ଯୋଉଟା ବି ଜାଣିଥିଲେ, ତାଙ୍କମାନଙ୍କ ସହ ଆସିଥିଲୁ। ବଟ୍
ଭାଇ, ଆମକୁ ଆଣିଛ କୁଆଡ଼େ?
ଏଇଟା ଭାଇ ଶିବା ଭାଇକୁ ପଚରବ ହେଲା। ମୁଇଁ ଭାଇ ଯୋଉଠି ଦେଖିଛି ଯେ, ବଟ୍ ଏତେ ମୋର ମନେ ନାଇଁ।
ଭାଇ, ମାନେ ରାସ୍ତା ଫାସ୍ତା ଦେବଗଡ଼ ଲୋକାଲ ହିଁ ଭାଇ ଦେଖି ନାହିଁ।
ଏଇ ପାହାଡ଼କୁ ଆମର କାମ କାଣା ଗାଇଜ କୁହ? ବାଟ ମାନେ ଡବଲ ବାଟ ମିଳୁଛି, ସେଇଟା ଆମେ ଟିକେ ଭେମଳି ଯାଉଛୁ, ବୁଝିଲେ କି ନାଇଁ? ବୋଇଲେ କୋଉ ବାଟଟା ତ ଯାଉଛୁ, ଯୋଉ ବାଟଟା ହେଲେ ଗୋଟେ ତ ଯିବା ନା ଗାଇଜ କମ୍ପଲସରି। ତ ଗୋଟେ ଗୁଫାଟା ମିଳିଲା। ତ ଆକ୍ଚୁଆଲି କାଣା କହିବି ଗାଇଜ, ଗୋଟେ ଦୁଃଖର କଥା, ଯୋଉଟାକି ଆମେ ଶିବାର ଆଇଡ଼ିଆରେ ଆସିଲୁ ରାସ୍ତାରେ। ମୁଇଁ ବଟ୍ କହୁଥିଲି ରାଇଟ୍ ସାଇଡ଼୍ରେ ବାଟ ଅଛି, ବଟ୍ ପୁରା ଯୋଉଟା ଆମେ ମନ୍ଦିରଟା ଉପରେ ଅଛି, ଆମେ ମନ୍ଦିର ତଳକୁ ଆଇଛୁ ବାହାରି, ବଟ୍ ଏଟା ବୁଲିକିରି ଯିବାକୁ ଉପରକୁ ଯିବାର ଅଛି ଆମର। ଯେହେତୁ ଆଉ କାଣା କରବୁ, ପୁରା ହାତୀ ଯିବୁ ଆମେ, ଯେହେତୁ ବାଟଟା ଦେଖିଛୁ ବୋଲେ ଟିକେ ୟାଦ ଜିନିଷ ହେଲେ ତ ଆସିବ ନା। ବଟ୍ ଏଟା ଟୋଟାଲି ପୁରାଟା ଯୋଉଟାକି ଲୋକମାନେ ଯୋଉ କାଠ କୁଠି କାଟନ୍ତି ସେଇ ବାଟଟା ଏଟା ଗାଇଜ, ବୁଝିଲେ କି ନାଇଁ? ତ ଏଇଠୁ ଭଟକି ଯାଇଛୁ ବାଟ। ତ ଏଠୁ ଏବେ ଦେଖବା, ସେ କାନ୍ଥେ କାନ୍ଥେ କୋସିସ କରି ଦେଖବା ଯିବା, ଯେମିତି ହେଲେ ବେଳ ବୁଲିଲେ ବି ଆଜି ଯିବା, କିନ୍ତୁ ଯିବା ଆଇଛୁ ମାନେ ଯିବୁ ଗାଇଜ କମ୍ପଲସରି।
तो क्या କହିବି ଭାଇ ଲୋକେସନ୍ ବିଷୟରେ? ଲୋକେସନ୍ ଭାଇ, ବିଜୟ ଭାଇ ପୁରା ଆଗ ଆଗ ଚାଲି ଚାଲି ଭାଇ। ଦେଖିପାରୁଥିବେ କେତେ ଉପରେ ଭାଇ ଅଛୁ ଏଇଠୁ, ଜଷ୍ଟ ଇମାଜିନ୍ ଭାଇ। ତ ଭିଡ଼ିଓ ଦେଖି କିଛି ଭାଇ କହିବେ, ମକର ଧ୍ୱଜଟା ଭାଇ ଏଟା କି ମାମୁଲି ଜିନିଷଟା ଯେ ଏଟା ଦେବଗଡ଼ରୁ ଦେଖା ହଉଛି, ଏଟା କିଏ ନାଇଁ ଉଠି ପାରବା। ତ ଭାଇ ମୁଇଁ ସାଙ୍ଗକୁ କହିବି ଭାଇ, ଥରେ ଆସ ଭାଇ, ତାପରେ ଜାଣବ ଭାଇ ମାମୁଲି।
ଓକେ, ଚାଲ। ଗାଇଜ, ଯୋଉଟା କି ଦେଖିପାରୁଥିବ ରାସ୍ତା ଆମେ ଭଟକି ଯାଇଛୁ ଆଉ ଏଇ ଗଛଟାକୁ ଉଠିବାକୁ ପଡିବ। ଦେଖେଇ ଦିଅ ଗଛଟା ଟିକେ। ରୁହ, ସିଏ ରାସ୍ତା ସେ ଶିବା ଦେଖି ନାହିଁ ଭଲସେ।
नहीं, ऐसा नहीं हो सकता। कह दो कि ये झूठ।
ଆଉ ଯୋଉଟା କି ଏଇ ଗଛକୁ ଉଠି ପାରିବି କି ନାହିଁ, ଆପଣଙ୍କୁ କଣ ଲାଗୁଛି, ମୁଇଁ ଉଠି ପାରିବି କି ନାହିଁ ଯୋଉଟା କି?
तुमसे ना हो।
चलो भाई, देखो अब मैं क्या करता।
ରାସ୍ତା ଅଲରେଡ଼ି ଭଟକି ଯାଇଛି ନା, ଏଇ ଗଛକୁ ଉଠିଲେ ଯାଇକିରି ରାସ୍ତା ଆମେ ଦେଖିଲେ ଯାଇକିରି ଗାଇଜ ଯିମୁ। ଆଉ ଭିଡ଼ିଓଟି ଇଣ୍ଟରେଷ୍ଟିଂ ରହିବ, ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ଦେବେ ଦିଅନ୍ତୁ। ଚାଲ ଉଠବା ଗାଇଜ, ଆଜି ଯାଇପାରବା କି ନାହିଁ ସେଇ ମକର ଧ୍ୱଜକୁ ଜଣା ପଡ଼ବ।
Let's go guys.
ଜୟ ଶ୍ରୀରାମ। ଆଜି ଫିର ଗାଇଜ ସଂକ୍ରାନ୍ତିଟା ଇଏ ତାର ବୁଦ୍ଧିରେ ନାଇଁ ଯିବ, ମରିଯିବ ଫସିକିରି।
ये सब क्या देखना पड़ रहा है? अच्छा है मैं अंधा हूँ।
खतरों के खिलाड़ी।
अच्छा।
ତ ଭାଇ
କାହିଁ ଗଲ ବାବା, ତୁମେ ଭିଲ ଗଲ।
ତ ଭାଇ ଉପରୁ ଆମର ନେଟୱାର୍କ ବି ନାହିଁ ଭାଇ ଏଠି। ତ ଉପରୁ ଲୋକେସନ ଦେବା ଲାଗି ବିଜୟ ଭାଇ ଉପରକୁ ପୁରା ଗଛ ଉପରକୁ ଭାଇ ପୁରା ଚଢି ଯାଇଛନ୍।
ଦେଖା ଯାଉଛି କି ନାହିଁ? ଦେଖା ଯାଉଛି ନାହିଁ? କିରା ହେଲା? କିରା ହେଲା ବେ? କିରା ଯିବ? ଏଟେ ଆଉ ଗୋଟେ ମିଲୁ। ଆଁ? ମକର ଧ୍ୱଜ କୁଆଡ଼େ ଭାଇ? ଓ ମାଲିକ।
भाई साहब लोग जो है इसी में मजा कर रहा है, देखिए। हाँ देखिए, ऐसे ऐसे लोग, छुछुंदर लोग जो है रास्ते में मिलते रहते हैं।
ତ ଗାଇଜ ଦେଖଲ କେଡ଼େ ବଡ଼ ଗଛ ଉଠିଥିଲି ଗାଇଜ, ଯୋଉଟା କି ଦିଶଲା ସେଟା ପାଖରେ, ଆମେ ପୁରା ପାଖରେ ଗାଇଜ, ମନ୍ଦିର ପାଖରେ ପହଞ୍ଚି ଯାଇଛୁ।
ବଟ୍ ଆମେ ଯେଉଁ ବାଟ ଆସିଲୁ ସେଇଟା ବାଟ ଥିଲା ଆକ୍ଚୁଆଲି, ବୁଝିଲେ କି ସେ ପଛ ବାଟେ। ସେଇଠି ମଜାରେ ମୁଇଁ ଗଛଟା ଉଠିଲି, ପୁରା ଆଗକୁ ଉଠିଥିଲି ଗାଇଜ୍ ପୁରା। ଆଉ କିଏ କିଏ ଗଛ ଉଠ ବେଶୀ କମେଣ୍ଟ କରବ ୟାର। ମୁଇଁ ତ ଯେଡ଼େ ବଡ଼ ଗଛ ହେଲେ ଉଠିଦେବି, ବାକି ନଡ଼ିଆ ଗଛ ହେଲେ ନାଇଁ ପାରେ ଗାଇଜ୍।
मगर क्यों?
अब्बा नहीं मानेंगे।
ଗଛ ଏଇଟା ଗଛ ଗୁଛି କାଟା ହେଇଛି ଜଣେ ସାୟଦ ଜଙ୍ଗଲଟା। ତ ଗାଈ, ଯୋଉଟାକି ଗତ ବର୍ଷ ଯୋଉଟା ଆସିଥିଲେ, 2 ବର୍ଷ ତଳ କଥା, ଯୋଉଟାକି ଆମେ ସେ ଆଗ ପଟେ, ଆମେ କିନ୍ତୁ ବହୁତ ପଛରୁ ଆସିଲୁ ଗାଈ, ଦେଖିପାରୁଥିବେ। ଓ ଭାଇ, ତ ଗାଇଜ୍, ଫାଇନାଲି ଆମର ଲୋକେସନକୁ ପହଞ୍ଚିଗଲେ। ଆଉ ଏଠି ଲେଖା ହେଇଛି, ଦେଖିପାରୁଥିବେ, ଯୋଉଟାକି ଶ୍ରୀ ଶ୍ରୀ ମକରଧ୍ୱଜ ବାବା, ଯୋଉଟାକି ଏଇ ଜାଗାକୁ ଆମର ଆସିବାର ଥିଲା ଗାଇଜ୍। ପୁରା ଫାଇନାଲି ପହଞ୍ଚି ଯାଇଛୁ। ଆଉ ଯୋଉଟାକି ପଥରରେ କିଛି ଏମିତିକା ପେଣ୍ଟ ମାନେ ଦେଖିବାକୁ ମିଳିଯିବ ଆପଣମାନଙ୍କୁ। ଆଉ ଏମିତି ସେଠି ରୋଷେଇ ବାସ ଚାଲିଛି, ଯୋଉଟାକି ଲାଷ୍ଟ
ଆମେ ଆକ୍ଚୁଆଲି ସେଇ ବାଟୁ ଆସିଲୁ, ଯୋଉ ହିତେଶ ଭାଇ ଏକା ଆସିଛନ୍ ସେଇ ବାଟୁ। ଆକ୍ଚୁଆଲି ଆମେ ଏଇ ବାଟୁ ଆସିବା କଥା, ଏଇ ବାଟୁ ଆସିବା କଥା, ବଟ୍ ଆମେ ସେଇ ବାଟେ ହେଇକିରି ପୁରା ହେ ବାଟେ ହେଇକିରି ବୁଲିକି ଆଇଲୁ, ଯୋଉଟାକି ଏଇ ବାଟେ ବାଟଟା ଥିଲା। ବହୁତ ମେହନତ ଲାଗିଛି ଗାଇଜ, ବହୁତ ମେହନତ।
ରାସ୍ତା।
ଆକ୍ଚୁଆଲି ଏଟା ଶିବାର ଆଇଡିଆ ଗାଇଜ, ମୋର ଆଇଡିଆ ନୁହେଁ।
ମୁଇଁ କହିଥିଲି ରାସ୍ତା ଆଗରେ ଅଛି।
ଠିକ।
ରାସ୍ତା ଚଢିଛ।
ହେଲେ ନାଇଁ, ମୁଇଁ ଏଇ ରାସ୍ତାରେ ଚଢିଛି ବୋଲିକି କିଏ କହିଛି ହୋ? ଦୁଷ୍ମନ୍ତ, କିଏ କହିଛି? ଶିବା କହିଛି କି ନାଇଁ?
ତଳେ ଅଛି।
ହେ ନାଇଁ। ଏଠି ବି ପୂଜା ହୁଏ, ଯୋଉଟାକି ମକରଧ୍ୱଜ ମେନ୍ ପୂଜାଟା ଗାଇଜ ହୁଏ, ଯୋଉଟାକି ପାହାଡ଼ ଉପରେ ପୁରା ଯେନ୍ଟାକି ସେଇଟା। ଏଇଟା ପୁରା ବାଟ ଯାଇଛି। ଆଉ ଦେଖିପାରୁଥିବେ, ଲୋକମାନେ ସବୁ ଯାଉଛନ୍ତି, ଭାଇମାନେ ଆମର। ଆଉ ଭାଇ, ବହୁତ ମେହନତ, ବହୁତ ମେହନତ ଲାଗିଛି ଗାଇଜ। ସେଇ ଖୁସିରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ ହେଇ। ଆଉ ଭଞ୍ଜା ଆମର ଥକି ଯାଇଛନ୍ତି, ଦେଖିପାରୁଥିବେ। ଯୋଉଟା କି କୁହୁଳା, ପୁରା କୁହୁଳାମୟ ହେଇଯାଇଛି, କୋହରା, ଆଉ କିଛି ଦିଶୁନାହିଁ ତଳଟା ଗାଇଜ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆମର ଟିମ୍ ପିଲାମାନେ ସମସ୍ତେ ଅଛନ୍, ଦେଖିପାରୁଥିବେ। ଆଉ ମେନ୍ଟା ହେଲା ଗାଇଜ ସେଇଟା, ସେଇଠିକି ଯିବା। ଆଉ ବହୁତ ଥକା ଲାଗୁଛି, ଏମିତିରେ ବି ବହୁତ ଥକା ଲାଗୁଛି। କିଛି ଏଥରକା ସବୁ ବାଟ କରିଦେଇଛନ୍ତି ଏମିତି ଗଛ ଉପରେ, ଯୋଉଟାକି ଦେଖିପାରୁଥିବେ। ଆଉ ସେଇଠି ପୂଜାଟା ମେନ୍ ହୁଏ ଗାଇଜ, ଦେଖିପାରୁଥିବେ। କିଛି ବାଟ ଭାଇ ଏଇଭଳିଆ ଅଛି, ଦେଖିପାରୁଥିବେ, କଣ୍ଟାରେ ପିଡ଼ା ହେଇଛି।
ତମର ହାଇପୋଫୋବିଆ ନାଇଁ ନା ତ? ନାଇଁ, ମୋର ୱେଟ୍ ବେଶୀ ନାଇଁ। ନାଇଁ, ହାଇପୋଫୋବିଆ ସେଇ କାଣା ହାଇଟ୍ ଡର ଲାଗେ ନାଇଁ ଲାଗେ ତ?
ଓ ଭାଇ। ତ ଫାଇନାଲି ଭାଇମାନେ, ଯେଉଁ ଜାଗା କି ଯେଉଁଟାକି ଆମକୁ ଆସିବାର ଥିଲା, ଏଇ ବାବା ମକରଧ୍ୱଜ ଟପ୍କୁ, ଯେଉଁଟାକି ଆମର ଦେଗବଡ଼ର ପ୍ରଧାନପାଟ ସାଇଡ଼୍, ଯେଉଁଟାକି ଆଡ଼େ ରହିଲା ଆମର କୁଡୁକୁଟ, ଆଡ଼େ ରହିଲା ପ୍ରଧାନପାଟ, ଯେଉଁଟାକି ବିଚ୍ ମଝାରେ ଯେଉଁଟାକି ପଡ଼ୁଛି ଆମ ବାବା ମକରଧ୍ୱଜ, ଯେଉଁଟାକି ଓମେନ୍ସ କଲେଜ ନା, ହଁ, ଓମେନ୍ସ କଲେଜ ଟପ୍ରେ ଏଟାକୁ ଦେଖିବାକୁ ମିଳିଯିବ, ଯେଉଁଟାକି ଆମର ଦେଗବଡ଼ ତଳା ସାହି ଉପରେ ସେଇଟା ଜାଗାଟା, ଏଇ ଜାଗାଟା ଅଛି। ଆଉ ଯେଉଁଟାକି ସେ ତଳା ସାହିରୁ ବି ଦିଶି ଯାଉଛି ସେଇ ହ୍ୱାଇଟ୍ କଲର୍ ପଥରଟା, ଯେଉଁଟାକି ଏଇଟା ଗାଇଜ ବହୁତ ଗୋଟେ ବଡ଼ ପାହାଡ଼ ଉପରେ, ପାହାଡ଼ ଉପରେ ଫିର୍ ଗୋଟେ ବଡ଼ ପଥର ଅଛି। ସେଇ ବଡ଼ ପଥର ଉପରେ ଯେଉଁଟାକି ପୂଜା ଚାଲିଛି ଗାଇଜ। ଆଉ ଏଇଟା କି ଯେଉଁଟାକି ଭଗବାନଙ୍କ ଡୋରି ଲାଗିଲେ ଯାଇ ଏଇ ଜାଗାକୁ ଆସିପାରିବେ ଗାଇଜ, ଯେଉଁଟାକି ଭଗବାନଙ୍କୁ ଆଶା କଲେ। ଏଠିକାର ଲୋକମାନଙ୍କୁ କହିବା ଅନୁଯାୟୀ ଯେଉଁଟାକି ପୂଜା ପାଠ ମାନେ ମାନସିକ, ଯେକୌଣସି ଆପଣ ମାନସିକ କରୁଛନ୍, ସେଇଟା ପୂରଣ ହେଲେ ଏଇ ଜାଗାଟାକୁ ଆସିବେ। ପୁରା ବହୁତ ବଢ଼ିଆ, ଏତେ ଶାନ୍ତି ଲାଗୁଛି ଗାଇଜ, ମାଇକି ଦିମାଗ ଖରାପ ହେଇଯିବ ହୋ। ଦିନେ କାଳେ କେବେ ଆସୁନ୍ ଗାଇଜ, ତାପରେ ଜାଣବେ ଜାଗାଟା କେମିତି ହେଇଯାଏ।
ଓମ୍ ଶ୍ରୀ ଶ୍ରୀ ବାବା ମକରଧ୍ୱଜ କି ଜୟ।
ଏଇଟା ଆମର ନଡ଼ିଆ ଫଟାଫଟି ଚାଲିଛି, ଦେଖିପାରୁଥିବେ ଆମର ପିଲାମାନେ। ତ ଗାଇଜ, ଏବେ ନଡ଼ିଆ ଫଟିବ। ତ ଗାଇଜ, ଦେଖିପାରୁଥିବେ, ଏଇ ଦୁଇ ଜଣଙ୍କର ଲାଗି ବୋଲିକିରି ଆମେ ବହୁତ ହଇରାଣ ହେଇଛୁ। ହିତେଶ ଭାଇ ଅଲରେଡି ଆମର ସାଙ୍ଗେ ଆସି ସାରିଥିଲାନ। ଭଞ୍ଜା କୁଆଡ଼େ ଥିଲ? ଜରିଟା କୁଆଡ଼େ ଦେଲ ହୋ? ମୁଇଁ ଭାବୁଥିଲି। ତ ଗାଇଜ, ଦେଖିପାରୁଥିବେ, ଆମର ମାନେ ବାଡ଼ି ଧରିକିରି, ଠେଙ୍ଗା ଧରିକିରି, ମାନେ ଲୋକମାନେ ବହୁତ କଷ୍ଟରେ, ବହୁତ ଛୋଟ ଛୋଟ ଛୁଆମାନଙ୍କୁ ବି ଧରିକି ଆସୁଛନ୍। ମାନେ ହେତ୍କି ଶ୍ରଦ୍ଧା ଭକ୍ତି ଅଛି ବୋଲିକିରି ଆସୁଛନ୍ତି ଗାଇଜ ସମସ୍ତେ, ଦେଖିପାରୁଥିବେ।
ଶିବାନାର ମାନସିକ ତ ମୁଇଁ ଜାଣିଛି ଆଉ ମୁଣ୍ଡରେ ବୋଲି ଆଉ।
ଶିବାର ଭାଇ। ୟା। ଏ ଚିକ କି ବୋ କିଏ କିଏ ତ ଗାଇଜ ଦେଖିପାରୁଥିବେ, ଏଇଟା ମୋର ଭାଇ ଆଉ ମାହାଲ ମାଣ୍ଡା ମାନେ ଆସିଛନ୍ ବାହାରି ଏଇଠିକି।
ତାରପରେ ଝାଳ ଭାଇ।
क्या जोश है, जोश होना चाहिए। जिसके पास जिगरा होगा यहीं आएगा भाई। ଆମର ଦାଦା ଆଡ଼େ ଥକି ଯାଇଛନ୍।
1 ନମ୍ବର, 1ରୁ 5 ନମ୍ବର।
5 ନମ୍ବରରେ ନାହିଁ, 5 ନମ୍ବର ଗଲେ ବି ଉଡ଼ିଯାବ।
1 2ରେ ଯିବାକୁ ପଡବ। ଦେଖିପାରୁଥିବେ, ଏଠି ଛୋଟ ଛୁଆଟେ ଆସିଛି, ଆମର ଭଉଣୀ ଜଣେ, କୁନି ଭଉଣୀ। ଥକି ଯାଇଛନ୍ତି ସମସ୍ତେ। ଇଏ ବୁଆଗୋ। ଯୋଉଟାକି ଭାଇ ସେଇଠୁ ଆସି ସାରିଲୁ ଆଉ ଏଇନା ଟିକେ ଥଣ୍ଡା ପିଇବା। ଦେଖିପାରୁଥିବେ, ବହୁତ ଥକା ଲାଗୁଛି ଭାଇ। ଭାଇ, ଦୁଇ ଦୁଇ ଥଣ୍ଡା। ତ ଗାଇ, ଇଏ ଥିଲା କିଛି ବାବା ମକରଧ୍ୱଜର ଆମର ଯୋଉ ଭଗବାନଙ୍କୁ ଦର୍ଶନ କରି ଆସିଲେ। ଆଉ ଯୋଉଟାକି ଛୋଟ ଛୁଆରୁ ଧରି ଭାଇ ବୃଦ୍ଧ ଲୋକରୁ ଧରିକିରି ପିଲା ଟୁକେଲ ସଭିଏଁ ଯାଉଛନ୍ତି ଦର୍ଶନ କରି। ଯୋଉଟାକି ଭାଇ ବହୁତ ଇନା ଯୋଉ ଟାଇମ୍ରେ ଯାଉଛ, ଇନା ବହୁତ ଭିଡ଼ ଥିବ। ଆମେ ଯେତେ ଗଲୁ ସୁରୁଖୁରୁରେ ଗାଈ ଦର୍ଶନ କରିକିରି ଆସିଲୁ। ଆପଣ ଯୋଉଟାକି ଗାଈ ଡୁରି ନାଗଲେ ଯାଇକିରି ଆସିପାର। ଆଉ ଯୋଉ ପାହାଡ଼ ଭାଇ ପାଗଲା ହେଇଯିବ, ଯେତିକା ଗୋଡ଼ରା ଉତରିବ କି ନାଇଁ ଥରେଇ ଲାଗିବ ଖାଲି। ଯୋଉଟାକି ଆମେ ନୂଆ ବାଟରେ ଯାଇଥିଲୁ ଫାଷ୍ଟ, ମାନେ ଏଇ ବାଟରେ ଯିବା କଥା, ଯୋଉଟାକି ଆମେ ଆଗରୁ ପଳେଇଲୁ, ସେଇ ବାଟୁ ପଳେଇଲୁ। ସେଇଟା ବାଟଟା ଥିଲା ସେ ପଛରେ ଗାଈ, ଆକ୍ଚୁଆଲି ଆମେ ସେଇଟା ପଳେଇ ଯାଇଥିଲୁ। ଆଉ ତ I Hope କି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। मिलते हैं अगली वीडियो पे, तब तक लिए जय हिंद, जय भारत, वंदे।